ତେବେ ବର୍ତ୍ତମାନର ଏକ ବଡ଼ ଖବର, ଆମେରିକାକୁ ଖୋଲା ଚେତାବନୀ ଦେଲେ ପୁଟିନଙ୍କର ସହଯୋଗୀ। ଆସନ୍ତୁ ଜାଣିବା ସେ କ'ଣ କହିଲେ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ଉପରେ ହମଲା କରୁଥିବା ରୁଷ ଏବେ ଆମେରିକାକୁ ସିଧାସଳଖ ଟାର୍ଗେଟ କରିଛି। ଆମେରିକା ନେତୃତ୍ୱରେ ପଶ୍ଚିମ ଦେଶଗୁଡ଼ିକ ରୁଷ ଉପରେ କଟକଣା ଲଗାଉଛନ୍ତି। ହେଲେ ଆମେରିକା ନେତୃତ୍ୱାଧୀନ ଫୋର୍ସକୁ ରୁଷ ସେମାନଙ୍କ ସ୍ଥାନ ଦେଖାଇ ଉଚିତ ଜବାବ ଦେବ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ସହଯୋଗୀ ଦିମିତ୍ରି ମେଡଭେଡେଭ କହିଛନ୍ତି। ତେବେ ମେଡଭେଡେଭ 2008ରୁ 2012 ଯାଏଁ ରୁଷର ରାଷ୍ଟ୍ରପତି ଥିଲେ। ଏବେ ସେ ରୁଷର ସୁରକ୍ଷା ପରିଷଦର ଉପମୁଖ୍ୟ ଭାବେ କାମ କରୁଛନ୍ତି। ଆମେରିକା ପକ୍ଷରୁ ରୁଷ ଉପରେ କଟକଣା ଲଗାଉଥିବାରୁ ଆଜି ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ମେଡଭେଡେଭ କହିଛନ୍ତି, ଆମେରିକା ପ୍ରଶାସନ ରୁଷ ବିରୋଧୀ ଘୃଣ୍ୟ ଆଭିମୁଖ୍ୟକୁ ପୋଷଣ କରୁଛି। ଏପରି କରି ରୁଷକୁ ବର୍ବାଦ କରିବାକୁ ଚେଷ୍ଟା କରାଯାଉଛି। ବିଶ୍ୱରେ ରୁଷକୁ ଏକଘରିଆ କରିବାକୁ ଆମେରିକା ସବୁ ପ୍ରକାର ପ୍ରୟାସ କରୁଛି। ତେବେ ଏହା କୌଣସି ପ୍ରକାରର କାମ କରିବ ନାହିଁ। ରୁଷ ତାର ସବୁ ଶତ୍ରୁଙ୍କୁ ସେମାନଙ୍କ ଉପଯୁକ୍ତ ସ୍ଥାନ ଦେଖାଇବାରେ ସକ୍ଷମ। ରୁଷ ସେମାନଙ୍କୁ ଉପଯୁକ୍ତ ସ୍ଥାନ ଦେଖାଇ ଉଚିତ ଜବାବ ଦେବ। ମସ୍କୋ ସେମାନଙ୍କର ସବୁ ଯୋଜନାକୁ ପଣ୍ଡ କରିଦେବ ବୋଲି ସେ ଚେତାବନୀ ଦେଇଛି। ଆମେରିକା କଥାରେ ପଶ୍ଚିମ ଦେଶଗୁଡ଼ିକ କାର୍ଯ୍ୟ କରୁଥିବା ମେଡଭେଡେଭ ପରୋକ୍ଷରେ କହିଛନ୍ତି। ଆମେରିକା ଓ ପଶ୍ଚିମ ଦେଶଗୁଡ଼ିକ ରୁଷର ୟୁକ୍ରେନ୍ ଉପରେ ହମଲା ଯୋଗୁଁ ଅନେକ ପ୍ରକାର ପଦକ୍ଷେପ ନେଇଛନ୍ତି। ରୁଷ ଉପରେ ଏକାଧିକ ରାଷ୍ଟ୍ର ଆର୍ଥିକ, ସାମରିକ, ବ୍ୟବସାୟିକ କଟକଣା ମଧ୍ୟ ଲଗାଇଛନ୍ତି। ଏଥିଯୋଗୁଁ ରୁଷ ଏବେ ଆର୍ଥିକ କ୍ଷତି ସହିବା ଆରମ୍ଭ କରିଛି। ଏଥିରେ ଉତ୍କ୍ଷିପ୍ତ ହୋଇ ମେଡଭେଡେଭ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ସେ ଫ୍ରାନ୍ସକୁ ରିଅଲ ୱାରର ଧମକ ମଧ୍ୟ ଦେଇଥିଲେ। ଫ୍ରାନ୍ସ ଅର୍ଥମନ୍ତ୍ରୀ ରୁଷର ଦମନଲୀଳା ବିରୁଦ୍ଧରେ ଅର୍ଥନୀତି ଯୁଦ୍ଧ ଆରମ୍ଭ କରିବେ ବୋଲି କହିଥିବାରୁ ଏହାର ଜବାବରେ ମେଡଭେଡେଭ ପ୍ରକୃତ ୱାର କଥା କହିଥିଲେ। ସେ ଟ୍ୱିଟ୍ କରି କହିଥିଲେ ଯେ କିଛି ଫ୍ରାନ୍ସ ମନ୍ତ୍ରୀ ରୁଷ ବିରୁଦ୍ଧରେ ଅର୍ଥନୈତିକ ଯୁଦ୍ଧ ଡାକରା ଦେଇଛନ୍ତି। ଦୟାକରି ନିଜ ଜିଭ ଉପରେ ନିୟନ୍ତ୍ରଣ କର ଜେଣ୍ଟଲମ୍ୟାନ୍, ଏବଂ ମାନବ ଇତିହାସରେ ଅର୍ଥନୈତିକ ୱାର ସବୁବେଳେ ରିଅଲ ୱାରର ରୂପ ନେଇଥାଏ ବୋଲି ଆଦୌ ଭୁଲ ନୁହେଁ। ଫ୍ରାନ୍ସର ଅର୍ଥମନ୍ତ୍ରୀ ବ୍ରୁନୋ ଲେ ଗୋଟିଏ ସାକ୍ଷାତକାରରେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲୁଥିବା ଯୁଦ୍ଧକୁ ନେଇ ନିଜର ପକ୍ଷ ରଖିଥିଲେ। ସେ କହିଥିଲେ, ରୁଷ ଅର୍ଥନୀତିକୁ ଭୁଷାଡ଼ାଇବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବୁ। ରୁଷ ଉପରେ ଲାଗୁଥିବା କଟକଣା ଯୋଗୁଁ ସେଠାର ସାଧାରଣ ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ରୁଷ ବିରୋଧରେ ଏବେ ଅର୍ଥନୈତିକ ଯୁଦ୍ଧ ଆରମ୍ଭ ହୋଇଥିବା ସେ କହିଥିଲେ। ଏହାର ଜବାବରେ ମେଡଭେଡେଭ ପ୍ରକୃତ ଯୁଦ୍ଧର ଧମକ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ରୁଷ ଉପରେ ଆମେରିକା ଯେଉଁ କଟକଣା ସବୁ ଲଗାଇଛି ତାହା ଆକ୍ଷେପ କରି ଚେତାବନୀ ଦେଇଛନ୍ତି ପୁଟିନଙ୍କର ସହଯୋଗୀ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଯୁଦ୍ଧ ପରିସ୍ଥିତିରେ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।